ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ।
ଭିଡ଼ିଓରେ ଦେଖିବା କିପରି ଆପଣ ନିଜ ଘରେ ବସି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ, ସେ ବିଷୟରେ ମୁଁ ଭିଡ଼ିଓଟିରେ ଡିଟେଲ୍ କହିବି। ଯଦି ଆପଣ ଏଇ ଲକଡାଉନ୍ ପିରିୟଡ଼ରେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଅଫର୍ ଚାଲିଛି। ଏଇ ମାସର ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରନ୍ତି, ତାହେଲେ ଆପଣଙ୍କୁ ଆଗାମୀ ମାସରେ 5% ଡିସକାଉଣ୍ଟ ବି ମିଳିବ। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟିରେ କିପରି ଆପଣ ନିଜ ମୋବାଇଲ ମାଧ୍ୟମରେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ। ପ୍ରଥମେ ଗୁଗୁଲ୍ କ୍ରୋମ୍ ପେଜଟିକୁ ଓପେନ୍ କରିବେ। ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ଯିବାକୁ ପଡ଼ିବ। ୱେବସାଇଟ୍ର ନାଁ ହେଉଛି odishadiscoms.comକୁ ଯିବେ। ଏଠି ଦେଖନ୍ତୁ, ଗୋଟେ ମେନ୍ ପେଜ୍ ଓପେନ୍ ହେଇଯାଇଛି। ମେନ୍ ପେଜ୍ ଓପେନ୍ ହେଇଯାଇଛି। ସେଇଠି ଆପଣ ତିନିଟା, ଯେଉଁମାନେ ଓଡ଼ିଶାର ଡିଭିଜନ୍ ୱାଇଜ୍ ସପ୍ଲାଏ ନେଇଛନ୍ତି, ନେସ୍କୋ, ୱେସ୍କୋ ଏବଂ ସବକୋ, ତିନୋଟି ଡିପାର୍ଟମେଣ୍ଟର ପେମେଣ୍ଟ କରିପାରିବେ। ମୁଁ ଯେହେତୁ ସାଉଥକୋର ପେମେଣ୍ଟ କରିବି, ସାଉଥକୋ ଉପରେ କ୍ଲିକ୍ କରୁଛି। ସାଉଥକୋ ୱେବସାଇଟ୍କୁ ସେ ଚାଲିଗଲା, ସାଉଥକୋ ଓଡ଼ିଶା.କମ୍କୁ। ଏଇଠି ଆପଣ ଦେଖିପାରୁଥିବେ, ପେ your bill online ଗୋଟେ ଅପସନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଇଛନ୍ତି LT consumer number or HTT EHT consumer। ଯେହେତୁ ଆମେ ଲୋକାଲ୍ କନଜ୍ୟୁମର, ଘରୋଇ ବ୍ୟବହାର କରୁଛେ, ସେଇଥିପାଇଁ ଆପଣ LT consumer ଉପରେ କ୍ଲିକ୍ କରିବେ। ଏଠି ଦୁଇଟି ଅପସନ୍ ଦେଖାଯାଇଛି। ପ୍ରଥମ ଅପସନ୍ଟି ହେଉଛି କନଜ୍ୟୁମର ନମ୍ବର ଏଣ୍ଟ୍ରି କରିକି ଆପଣ ପେମେଣ୍ଟ କରିପାରିବେ। ଅଲ୍ଟରନେଟ୍ ଅପସନ୍ଟି ହେଉଛି କନଜ୍ୟୁମର ନେମ୍ ଆଉ ତାଙ୍କର କେଉଁ କମ୍ପାନୀ, ନେସ୍କୋ, ୱେସ୍କୋ, ସାଉଥକୋ, ତିନିଟି ଚଏସ୍ କରି ଆପଣ ପେମେଣ୍ଟ କରିପାରିବେ। ଏହି ଭିଡ଼ିଓରେ ଆମେ ଦେଖିବା କିପରି କନଜ୍ୟୁମର ନମ୍ବର ଦେଇ ଆପଣ ପେମେଣ୍ଟ କରିବେ, ସେ ବିଷୟରେ ମୁଁ କହିବି। କନଜ୍ୟୁମର ନମ୍ବରଟି ମୁଁ ଏଣ୍ଟ୍ରି କରୁଛି କି ମୋ କନଜ୍ୟୁମର ନମ୍ବରଟି ଏଣ୍ଟ୍ରି କରିସାରିଛି। ଭ୍ୟୁ ଆଣ୍ଡ ପେ ଉପରେ ଓକେ ମାରୁଛି। ଓକେ ମାରିଲା ପରେ ଦେଖନ୍ତୁ, ଏଠି ଗୋଟେ ନୂଆ ପେଜ୍କୁ ପଳେଇ ଆସିଛି। ଏଠି ପ୍ରଥମରେ ଦେଇଛି କନଜ୍ୟୁମର ନେମ୍ ଦେଇଛି। ଦେଖନ୍ତୁ, name of the consumer, consumer account status କିପରି ଅଛି, ସେ ରେଗୁଲାର ପେମେଣ୍ଟ କରୁଛନ୍ତି ନା ନାହିଁ, ତାଙ୍କ ବାପାଙ୍କ ନାଁ, ଆଡ୍ରେସ୍, ଡିଷ୍ଟ୍ରିକ୍ଟ, କେଉଁ ପର୍ପଜ୍ରେ, ଡୋମେଷ୍ଟିକ୍ ୟା ଅଫିସିଆଲି। ଏଠି ଦେଖନ୍ତୁ, ବିଲ୍ କେଉଁ ମାସରେ କେତେ ବିଲ୍ ଆସି ଏଇ ରୋରେ ଦେଖାଯାଉଛି। ମେ, ଏପ୍ରିଲ, ମାର୍ଚ୍ଚ, ଜାନୁଆରୀ, ଡିସେମ୍ବର, କେଉଁ ମାସରେ କେତେ ବିଲ୍ ଆସି ଏଇଠି ଡିଟେଲରେ ଦେଖେଇଛି। Current bill, rebate, net amount, ତା ସହିତ କେତେ ଟୋଟାଲ୍ ପେମେଣ୍ଟ କରିବାକୁ ହେଉଛି ସେ ବି ଡିଟେଲ୍ ଦେଖେଇଛି। ଏଇଠି ଦେଇଛି ଆପଣଙ୍କର ଟୋଟାଲ୍ ବିଲ୍ ହେଉଛି କରେଣ୍ଟ ବିଲ୍ ଆମାଉଣ୍ଟ ଏ 556 ଟଙ୍କା, ଏରିୟର ଆମାଉଣ୍ଟ ବି 75.79, ଯେଉଁଟାକି ଡିସକାଉଣ୍ଟ ଭ୍ୟାଲୁ। ଯେହେତୁ ମୁଁ ଆର ମାସରେ ପେମେଣ୍ଟ କରିଥିଲି ଅନଲାଇନ୍, ସେଇଟା ଡିସକାଉଣ୍ଟ ମିଳୁଛି। ଡିସକାଉଣ୍ଟ ପରେ ଟୋଟାଲ୍ ଆମାଉଣ୍ଟ କେତେ ହେଉଛି, ଏ ପ୍ଲସ୍ ଟୋଟାଲ୍ ହେଉଛି ମୋର 480 ଟଙ୍କା। ମିନିମମ୍ ମୋତେ ପେ କରିବାକୁ, ଯେହେତୁ ମୁଁ ଅନଲାଇନ୍ ପେମେଣ୍ଟ କରୁଛି, ସେଥିରେ ଡିସକାଉଣ୍ଟ ରହୁଛି। ଆମାଉଣ୍ଟ ଚୁଜ୍ କରିବେ ₹469। ଏଠି ଆପଣଙ୍କ ମୋବାଇଲକୁ ମେସେଜ୍ ଯିବା ପାଇଁ ଗୋଟେ ଫୋନ୍ ନମ୍ବର ରେଜିଷ୍ଟର ହେଇଛି। ଆପଣ ଚାହିଁଲେ ଆପଣଙ୍କ ମେଲ୍ ID ବି ଗୋଟେ ଦେଇପାରିବେ। ମୋ ମେଲ୍ ID enter କରୁଛି। ଦେଖନ୍ତୁ, ଏଇଠି ମୋ ମେଲ୍ ID entry କରିସାରିଛି। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ ମୋଡ଼୍ ଉପରେ କ୍ଲିକ୍ କରିବେ, କେଉଁ ଥ୍ରୋରୁ କରିବେ। ମୁଁ ଏଠି ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରୁଛି। ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲା ପରେ ଏଠି ମୁଁ ପେମେଣ୍ଟ ଥ୍ରୋର ମିଡ଼ିୟମ୍ ତିନୋଟି ଦେଇଛନ୍ତି, ICICI bank, bill desk, Bharat QR or union bank. ମୁଁ ବିଲ୍ ଡେସ୍କ ଉପରେ କ୍ଲିକ୍ କରୁଛି ଏବଂ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରୁଛି ଏବଂ ପେମେଣ୍ଟ ଉପରେ ଓକେ ମାରୁଛି। ଦେଖନ୍ତୁ, ଏଠି ଦେଇଛି company name, consumer, consumer number, bill month, transaction amount। Confirm ଉପରେ କ୍ଲିକ୍ କରୁଛି। ପ୍ରୋସେସିଂ ହେଉଛି। ଇଣ୍ଟରନେଟ୍ ବ୍ୟାଙ୍କିଂ ଚୁଜ୍ କରୁଛି, state bank, make payment, user ID, password ମୋର ଏଣ୍ଟର କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆମାଉଣ୍ଟ ପଳେଇ ଆସିଲା। କନଫର୍ମ। ଏଠି ଆପଣଙ୍କ OTP enter କରିବେ। ଏଠି OTPଟା ଏଣ୍ଟର କରୁଛି ମୁଁ। କନଫର୍ମ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପେମେଣ୍ଟଟି ସକ୍ସେସ୍ ହେଇଗଲା। Reference number, debited account number detail ପଳେଇ ଆସିଲା। ଏଠି ଦେଖନ୍ତୁ, ଗୋଟେ ରିସିପ୍ଟ ଜେନେରେଟ୍ ହେଇଛି। Consumer number, consumer name, bill amount, pay transaction number, electric charges, Electric duty, total amount rupees, paid through BillDesk payment board, net banking। PDF ଆକାରରେ ଆପଣ ବି ସେଭ୍ କରିପାରିବେ ନିଜ ମୋବାଇଲରେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଏଠି ସେଭ୍ ଏଜ୍ PDF ଉପରେ କ୍ଲିକ୍ କରିବେ, PDFଟିକୁ ସେଭ୍ କରିଦେବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଉପରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ଓ ସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।